ସ୍ୱାଗତମ, ଅଭିନନ୍ଦନ ମୋର ପ୍ରିୟ ସମ୍ମାନ ଶ୍ରେଣୀର ଛାତ୍ରବର୍ଗର ବନ୍ଧୁମାନଙ୍କୁ, ଛାତ୍ରଛାତ୍ରୀ ବନ୍ଧୁମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଆମ୍ଭେମାନେ କାରକ ପ୍ରକରଣମର ଚତୁର୍ଥୀ ବିଭକ୍ତି ଅଧ୍ୟୟନ କରୁଛୁ, କରିଚାଲିଛୁ। ସେଥିରେ ପ୍ରଥମ ଭାଗ ପରିସମାପ୍ତି ହୋଇଛି। ଆଜି ଦ୍ୱିତୀୟ ଭାଗକୁ ଯିବା, ଦେଖିବା କେଉଁ କେଉଁ କ୍ଷେତ୍ରରେ ଆଉ ଚତୁର୍ଥୀ ବିଭକ୍ତି ହେଉଛି। ତେବେ ସୂତ୍ରଟି ହେଉଛି କ୍ରୋଧ ଦ୍ରୋହ ଈର୍ଷା ଅସୂୟାନାଂ ଜଂ ପ୍ରତି କୋପଃ। କ୍ରୋଧ ଦ୍ରୋହ ଦ୍ରୋହେର୍ଷ୍ୟାସୂୟାନାಂ, କ୍ରୋଧ ଦ୍ରୋହ ଈର୍ଷ୍ୟା ଅସୂୟାନାଂ ଜଂ ପ୍ରତି କୋପଃ। ତାହେଲେ ଏଇ ଯେଉଁ ସୂତ୍ର, ଏ ସୂତ୍ରର ଯେ କେଉଁଠୁ ଆସିଲା ନା କାରକେ ସୂତ୍ରରୁ କାରକମ ପଦର ଅନୁବର୍ତ୍ତନ ହେଉଛି ଏ ସୂତ୍ରକୁ, ଏବଂ ସମ୍ପ୍ରଦାନ 1 4 32 ସୂତ୍ର ଯେଉଁ ଅଛି ସେ ସୂତ୍ରଟି ଯେ କର୍ମଣା ଜମି ପ୍ରତି ସମ୍ପ୍ରଦାନମ 1 4 32 ସୂତ୍ର, ଏଇଠାରୁ ସମ୍ପ୍ରଦାନ ପଦର ଅନୁବୃତ୍ତି ହେଉଛି, ଏବଂ 1 4 23 ସୂତ୍ର ଯେଉଁ କାରକେ, ସେଥିରୁ କାରକମ ପଦର ଅନୁବୃତ୍ତି ହେଉଛି। ତାହେଲେ ସୂତ୍ରାର୍ଥ କ'ଣ ହେଉଛି ଦେଖିବା ଆମେ ନା ସୂତ୍ରାର୍ଥ ଏଇଆ ଯେ କ୍ରୋଧ, ଦ୍ରୋହ, ଈର୍ଷା ଏବଂ ଅସୂୟାର୍ଥକ, ଏଇ ଅର୍ଥକ ଅର୍ଥାତ୍ କ୍ରୋଧାର୍ଥକ ଧାତୁ, ଦ୍ରୋହ ଅର୍ଥକ ଧାତୁ, ଈର୍ଷ୍ୟା ଅର୍ଥକ ଧାତୁ ଏବଂ ଅସୂୟାର୍ଥକ ଧାତୁ, ଏ ଅର୍ଥକ ଧାତୁ, ଏଇ ଅର୍ଥକୁ ବୁଝାଉଥିବା ଯେତେ କ୍ରିୟାପଦ, ଏଇ କ୍ରିୟାପଦମାନଙ୍କର ଯୋଗରେ, ଏଇ ଧାତୁମାନଙ୍କର ପ୍ରୟୋଗରେ, କ୍ରିୟାପଦମାନଙ୍କ ଯୋଗରେ ବାକ୍ୟରେ ଯାହା ପ୍ରତି କ୍ରୋଧ ଭାବ ପ୍ରକାଶ କରାଯାଏ, ଜଂ ପ୍ରତି କୋପଃ, ଯାହା ପ୍ରତି କ୍ରୋଧ ଭାବ ପ୍ରକାଶ କରାଯାଏ। ତାହେଲେ ଏଠି ଦେଖିବା କ୍ରୋଧ ଅର୍ଥ କ'ଣ ନା କ୍ରୋଧ ଅର୍ଥ ହେଲା ରାଗିବା। ଦ୍ରୋହ ଅର୍ଥ କ'ଣ ନା ଦ୍ରୋହ ଅର୍ଥ ହେଲା ଅପକାର କରିବା। ଈର୍ଷ୍ୟା ଅର୍ଥ କ'ଣ ନା ଈର୍ଷା ଅର୍ଥ ସହି ନପାରିବା, ଅନ୍ୟର ଉନ୍ନତିକୁ ସହି ନପାରିବା ହେଉଛି ଈର୍ଷ୍ୟା। ଏବଂ ଅସୂୟା ଅର୍ଥ କ'ଣ ନା ଅସୂୟା ଅର୍ଥ ହେଲା ଅନ୍ୟର ଗୁଣରେ ଦୋଷ ନିର୍ଣ୍ଣୟ କରିବା ହେଲା ଅସୂୟା। ତେଣୁ ଏସବୁ ଅର୍ଥ କେଉଁଠୁ ସୃଷ୍ଟି ହେଉଛି ନା କୋପରୁ ସୃଷ୍ଟି ହେଉଥିବାରୁ ଜଂ ପ୍ରତି କୋପ, ଅର୍ଥାତ୍ କୋପଟା ହେଉଛି କମନ କରିଦିଆଗଲା, ଅର୍ଥାତ୍ ଯାହା ପ୍ରତି ଈର୍ଷା ଭାବ ସୃଷ୍ଟି ହେଉଥିବ, ଯାହା ପ୍ରତି ଦ୍ରୋହ ଭାବ ସୃଷ୍ଟି ହେଉଥିବ, ଯାହା ପ୍ରତି ଅସୂୟା ବା ଘୃଣା ଭାବ ସୃଷ୍ଟି ହେଉଥିବ, ଯାହା ପ୍ରତି କ୍ରୋଧ ଭାବ ସୃଷ୍ଟି ହେଉଥିବ, ଏଇ ସେଇ ବ୍ୟକ୍ତି ବିଶେଷ ଠାରେ କ'ଣ ହେବ ନା ସେଇ ବ୍ୟକ୍ତି ବିଶେଷ ସମ୍ପ୍ରଦାନ କାରକ ହେବ। ଏବଂ ସମ୍ପ୍ରଦାନେ ଚତୁର୍ଥୀ, ଚତୁର୍ଥୀ ସମ୍ପ୍ରଦାନେ ଏବଂ ସମ୍ପ୍ରଦାନ କାରକରେ ଚତୁର୍ଥୀ ବ୍ୟକ୍ତି ହୋଇଥାଏ। ତାହେଲେ ଆମେ ଜାଣିଲେ ବର୍ତ୍ତମାନ କ'ଣ ନା କ୍ରୋଧାର୍ଥକ ଧାତୁ, ଦ୍ରୋହାର୍ଥକ ଧାତୁ, ଈର୍ଷ୍ୟାର୍ଥକ ଧାତୁ ଏବଂ ଅସୂୟାର୍ଥକ ଧାତୁ, ଏଇ ସମସ୍ତ ଧାତୁମାନଙ୍କର ପ୍ରୟୋଗରେ କ'ଣ ହେଉଛି ନା ଜଂ ପ୍ରତି କୋପଃ, ଯାହା ପ୍ରତି କ୍ରୋଧଭାବ ପ୍ରକାଶ ହେଉଛି ତାଠାରେ ଚତୁର୍ଥୀ ବ୍ୟକ୍ତି ହେଉଛି। ତାହେଲେ କ'ଣ ହେଲା ଉଦାହରଣ ନା ହରୟେ କ୍ରୁଧ୍ୟତି, ହରୟେ ଦ୍ରୁହ୍ୟତି, ହରୟେ ଈର୍ଷ୍ୟତି, ହରୟେ ଅସୂୟେତି। ହରିଙ୍କୁ କ୍ରୋଧ କରୁଛି, ଦ୍ରୋହ କରୁଛି, ଈର୍ଷା କରୁଛି, ଅସୂୟା କରୁଛି। ତାହେଲେ ହରିଙ୍କ ପ୍ରତି କ୍ରୋଧ କରୁଥିବାରୁ ହରିଠାରେ ହେଲା ଚତୁର୍ଥୀ ବିଭକ୍ତି ହେଲା। ତାହେଲେ ଆମେ ଦେଖିଲେ କ'ଣ, ଯାହା ପ୍ରତି କ୍ରୋଧ ହେଲା ତାଠାରେ ଚତୁର୍ଥୀ ବିଭକ୍ତି ହେଲା। ତାହେଲେ ଜଂ ପ୍ରତି କୋପଃ କାହିଁକି କହିଲେ, ଯାହା ପ୍ରତି କ୍ରୋଧ ଭାବ ପ୍ରକାଶ କରାଯିବ ଏକଥା କାହିଁକି କହିଲେ ନା ଭାର୍ଯ୍ୟାମ ଈର୍ଷ୍ୟତି ମା ଏନମ ଅନ୍ୟ ଦ୍ରାକ୍ଷିଦିତି, ଭାର୍ଯ୍ୟାମ ଈର୍ଷ୍ୟତି ମୈନାମନ୍ୟ ଦ୍ରାକ୍ଷିଦିତି, ମୈନା ମା ଏନ ମା ଏନମ ଅନ୍ୟ ଦ୍ରାକ୍ଷିତ ଇତି, ଭାର୍ଯ୍ୟାମ ଈର୍ଷ୍ୟତି। ତାହେଲେ କାହାକୁ ଈର୍ଷା କରୁଛି ନା ଭାର୍ଯ୍ୟାକୁ ଈର୍ଷା କରୁଛି। ତାହେଲେ ଭାର୍ଯ୍ୟାକୁ ଈର୍ଷା କରୁଛି, ଏଠି ଈର୍ଷା କାହାକୁ କରୁଛି ନା ଭାର୍ଯ୍ୟାକୁ କରୁଛି। ତାହେଲେ ଭାର୍ଯ୍ୟାକୁ ଈର୍ଷା ଯେଉଁ କରୁଛି, ଭାର୍ଯ୍ୟା ଠାରେ ହେବା କଥା ଚତୁର୍ଥୀ, କିନ୍ତୁ ଚତୁର୍ଥୀ କାହିଁକି ହେଲା ନାହିଁ ନା ଯେହେତୁ ସୂତ୍ରରେ କୁହାହେଇଛି ଜଂ ପ୍ରତି କୋପଃ, ଯାହା ପ୍ରତି କ୍ରୋଧ ଭାବ ରହିଛି, ଯାହା ପ୍ରତି କ୍ରୋଧ ଭାବ ପରିପ୍ରକାଶ ହେଉଥିବ, ତାହେଲେ ଏଠି ଭାର୍ଯ୍ୟା ପ୍ରତି କ୍ରୋଧ ଈର୍ଷା କରୁଛି, କିନ୍ତୁ ଏଠି କ୍ରୋଧ ଭାବ ନାହିଁ। କାହିଁକି ନା ସେ କହୁଛି ମା ଏନାମ ଅନ୍ୟ ଦ୍ରାକ୍ଷିତ, ତାକୁ କେହି ଆଉ ନ ଦେଖନ୍ତୁ, ତାକୁ କେହି ଆଉ ନ ଦେଖନ୍ତୁ ବୋଲି ବିଚାର କରି ତା ପ୍ରତି ସେ ଈର୍ଷା କରୁଛି। ତା ପ୍ରତି ଏଇ ଈର୍ଷାରେ କ୍ରୋଧ ଭାବ ପରିପ୍ରକାଶ ହଉ ନାହିଁ। ଅତଏବ ଈର୍ଷାରେ କ୍ରୋଧ ଭାବ ପରିପ୍ରକାଶ ହେଉନଥିବା ହେତୁ ତାହା ସମ୍ପ୍ରଦାନ ଚତୁର୍ଥୀ ନ ହୋଇ କର୍ମଣି ଦ୍ୱିତୀୟା ହୋଇଛି, ଭାର୍ଯ୍ୟାମ ଈର୍ଷତି ହୋଇଛି। କିନ୍ତୁ ତାହେଲେ ଆମେ ଦେଖିଲେ କ'ଣ ନା, ଆମେ ଦେଖିଲେ ଗୋଟିଏ କଥା ଯେ ଏଇସବୁ ଧାତୁ ଗୁଡ଼ିକ କ୍ରିୟାପଦ ଭାବରେ ପ୍ରୟୋଗ ହେଇଥିବ ଏବଂ କ୍ରିୟାପଦ ଭାବରେ ପ୍ରୟୋଗ ହେଇଥିଲେ ମଧ୍ୟ ଧାତୁ ଏବଂ ତାର ଅର୍ଥ ତଦର୍ଥକ ଧାତୁ କ୍ରିୟାପଦ ଭାବରେ ପ୍ରୟୋଗ ହେଇଥିଲେ ମଧ୍ୟ ଯାହା ପ୍ରତି କ୍ରୋଧ ଭାବ ପ୍ରକାଶ ହେଉଥିବ ତାଠାରେ ସମ୍ପ୍ରଦାନ କାରକ ହେବ ଏବଂ ଚତୁର୍ଥୀ ସମ୍ପ୍ରଦାନ ସୂତ୍ର ବଳରେ ତାହା ଚତୁର୍ଥୀ ବିଭକ୍ତି ମଧ୍ୟ ହେବ। ତାହେଲେ ଏ ଅର୍ଥ ଆମେ ବୁଝିଲେ। ତତ୍ପରବର୍ତ୍ତୀ ସୂତ୍ରକୁ ଯିବା କ'ଣ ନା କ୍ରୋଧଦ୍ରୋହ ରୂପସୃଷ୍ଟୟୋ କର୍ମ। ବର୍ତ୍ତମାନ ଏଇ ସୂତ୍ରରୁ ଏଇ ସୂତ୍ର ସହିତ ସମ୍ପର୍କ ରହିଲା। ତାହେଲେ କ'ଣ ସମ୍ପର୍କ ରହିଲା ନା ପ୍ରଥମ ପୂର୍ବ ସୂତ୍ରରେ ଦେଖିଲେ କ୍ରୋଧ ଦ୍ରୋହ ଈର୍ଷା ଅସୂୟାନାଂ ସମ୍ପ୍ରତି କୋପ, କ୍ରୋଧ ଦ୍ରୋହ ଈର୍ଷା ଅସୂୟାର୍ଥକ ଧାତୁମାନଙ୍କର ପ୍ରୟୋଗ ହେଲେ ଯାହା ପ୍ରତି କୋପ ଭାବ ପ୍ରକାଶ ହୁଏ ତାଠାରେ ଚତୁର୍ଥୀ ହୁଏ। ତାହେଲେ ବର୍ତ୍ତମାନ ଏଇ ଯେଉଁ ସୂତ୍ରଟି ଆସିଲା, ସୂତ୍ର ସଂଖ୍ୟା କେତେ? 1438, ସେଟା ହେଲା 1437। ତାହେଲେ ଏ ସୂତ୍ର ସଂଖ୍ୟା ହେଲା 1438, 576 ନମ୍ବର ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା। ତାହେଲେ ଏ ସୂତ୍ର ସେ କହିଲେ କ'ଣ ନା କ୍ରୋଧ ଦ୍ରୋହ ରୂପ ସୃଷ୍ଟୟୋ କର୍ମ। ଏ ସୂତ୍ରକୁ ଅନୁବୃତ୍ତି କ'ଣ ହେଲା ନା କାରକେ ସୂତ୍ରରୁ କାରକମ ପଦଟି ଅନୁବୃତ୍ତି ହେଉଛି ଏବଂ କ୍ରୋଧ ଦ୍ରୋହ ଈର୍ଷା ଅସୂୟାନାଂ ଜଂ ପ୍ରତି କୋପଃ ଏ ସୂତ୍ରରୁ ଜଂ ପ୍ରତି କୋପଃ ଅନୁବୃତ୍ତି ହେଉଛି। ତାହେଲେ ସୂତ୍ରାର୍ଥ କ'ଣ ହେଉଛି ନା ସୂତ୍ରାର୍ଥ ହେଲା ତାହେଲେ ଯେ ଉପସର୍ଗଯୁକ୍ତ ହେଲେ, କୋଉଥିରେ ଉପସର୍ଗଯୁକ୍ତ ହେଲେ ନା କ୍ରୋଧ ଏବଂ ଦ୍ରୋହ ଧାତୁ ସହିତ ଉପସର୍ଗଯୁକ୍ତ ହେଲେ କ'ଣ ହବ ନା ଜଂ ପ୍ରତି କୋପ, ଯାହାଠାରେ କୋପ, ଯାହା ପ୍ରତି କୋପ କରାଯାଏ ତାହା ଆଉ ସମ୍ପ୍ରଦାନ ନ ହୋଇ ତାହା କର୍ମ ସଂଜ୍ଞକ ହୁଏ। ତାହା ସମ୍ପ୍ରଦାନ ନ ହୋଇ କର୍ମ ସଂଜ୍ଞକ ହୁଏ। ଏଠାରେ ସମ୍ପ୍ରଦାନ ଅନୁବୃତ୍ତି ହେଉନାହିଁ। 1 4 32 ସୂତ୍ର କର୍ମଣା ଜମି ପ୍ରତି ସମ୍ପ୍ରଦାନ, ସମ୍ପ୍ରଦାନ ଅନୁବୃତ୍ତି ହେଉନାହିଁ। ତାହେଲେ ଏଠି କ'ଣ ହେଲା? ତାହେଲେ ସୂତ୍ରାର୍ଥ ଏଠି କାରକେ କେବଳ ଅନୁବୃତ୍ତି ହେଲା, ଯାହାଫଳରେ ସୂତ୍ରାର୍ଥ ହେଲା ପୂର୍ବ ସୂତ୍ରରୁ ଜଂ ପ୍ରତି କୋପ ଅନୁବୃତ୍ତି ହେଉଛି। ତାହେଲେ ସୂତ୍ରାର୍ଥ ହେଉଛି କ'ଣ? କ୍ରୋଧଦ୍ରୋହ ରୂପସୃଷ୍ଟୟୋ ଉପସର୍ଗ ଯୁକ୍ତ ହେଲେ କୋଉଥିରେ ନା କ୍ରୋଧ ଏବଂ ଦ୍ରୋହ ଧାତୁ, କେବଳ କ୍ରୋଧ ଏବଂ ଦ୍ରୋହ ଧାତୁ, ଈର୍ଷା ଅସୂୟାର୍ଥକ ନୁହେଁ, କେବଳ କ୍ରୋଧ ଏବଂ ଅସୂୟାର୍ଥକ ଧାତୁ ଯୋଗରେ କ୍ରୋଧ ଏବଂ ଦ୍ରୋହ ଧାତୁର ଯଦି ଉପସର୍ଗ ଲାଗେ, ଉପସର୍ଗାହା କ୍ରିୟା ଯୋଗେ ଯଦି ଉପସର୍ଗ ଲାଗେ ତାହେଲେ କ'ଣ ହବ ନା ତାହାର ଯୋଉ ଜଂ ପ୍ରତି କୋପ, ଯାହା ପ୍ରତି କୋପ ବା ଯାହା ପ୍ରତି କ୍ରୋଧ ଭାବ ପ୍ରକାଶ କରାଯାଏ ତାଠାରେ ସମ୍ପ୍ରଦାନ ନ ହୋଇ ଉପସୃଷ୍ଟୟୋ କର୍ମ, ତାହା କର୍ମକାରକ ହେବ ଏବଂ କର୍ମଣି ଦ୍ୱିତୀୟା ହେବ। ତାହେଲେ ଉଦାହରଣ କ'ଣ ଦେଖିଲେ ନା କ୍ରୂରମ ଅଭିକ୍ରୁଧ୍ୟତି, କ୍ରୂରମ ଅଭିଦ୍ରୁହ୍ୟତି, ଅଭିକ୍ରୁଧ୍ୟତି ଅଭିଦ୍ରୁହ୍ୟତି। ଏଠି କ୍ରୁଧ୍ୟତି କ୍ରୁଧ ଧାତୁ, କ୍ରୁଧ ଧାତୁ ପୂର୍ବରୁ ଅଭି ଲାଗିଲା, ତେଣୁ ଯାହାକୁ ଲାଗୁଛି କ୍ରୂର, କ୍ରୂର ବ୍ୟକ୍ତି ଉପରେ ରାଗୁଛି, ତାହେଲେ କ୍ରୂର, ତାହେଲେ କ୍ରୂରାୟ ନ ହୋଇକରି କ୍ରୂରମ ହେଲା କର୍ମଣି ଦ୍ୱିତୀୟା, ଅଭି ଉପସର୍ଗ ଲାଗିଥିବାରୁ କ୍ରୁଧ ଧାତୁ। ସେପରି ଅଭିଦ୍ରୁହ୍ୟତି, ଦ୍ରୋହ ଧାତୁ ପୂର୍ବରୁ ଅଭି ଉପସର୍ଗ ଲାଗିଥିବାରୁ କ୍ରୂରମ ହେଲା ଦ୍ୱିତୀୟା, ତାହା ସମ୍ପ୍ରଦାନ କାରକ ଚତୁର୍ଥୀ ବ୍ୟକ୍ତି ହେଲା ନାହିଁ। ଅତଏବ ଏ ସୂତ୍ରଟି ହେଲା ପୂର୍ବ ସୂତ୍ରର ଅପବାଦ ସୂତ୍ର, ଅର୍ଥାତ୍ ତାକୁ ବାଧା ଦେଉଥିବାରୁ ବାଧକ ବା ଅପବାଦ ସୂତ୍ର ଏ ସୂତ୍ରଟି ହେଲା। ତାପରେ ଆମେ ଯିବା ପରବର୍ତ୍ତୀ ସୂତ୍ର, ସେ ହେଲା କ'ଣ? ରାଧିକ୍ଷ୍ୟୋର୍ଜସ୍ୟ ବିପ୍ରଶ୍ନ। ରାଧିକ୍ଷ୍ୟୋ ଯସ୍ୟ ବିପ୍ରଶ୍ନ, ଏ ହେଲା 577 ସୂତ୍ର ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 1439। ତାହେଲେ ଏଠି ଅନୁବୃତ୍ତି କ'ଣ ହେଉଛି? ଯେମିତି କାରକେ 1 4 23 ସୂତ୍ର, କାରକେ ସୂତ୍ରରୁ କାରକମ ପଦର ଅନୁବର୍ତ୍ତନ ହେଉଛି। 1 4 32 ସୂତ୍ର କର୍ମଣା ଜମି ପ୍ରତି ସମ୍ପ୍ରଦାନମ, 1 4 32 ସୂତ୍ର ଏଠୁ ମଧ୍ୟ ସମ୍ପ୍ରଦାନମ ପଦର ଅନୁବର୍ତ୍ତନ ହେଉଛି। ତାହେଲେ ସୂତ୍ରାର୍ଥ କ'ଣ ହେଉଛି ଦେଖିବା ଆମେ ନା ସେ କହୁଛନ୍ତି ରାଧ ଧାତୁ ଏବଂ ଇକ୍ଷ୍ୟ ଧାତୁ ଯଦି କ୍ରିୟାପଦ ଭାବରେ ପ୍ରୟୋଗ ହୋଇଥାଏ, ଯାହା ବିଷୟରେ ବିବିଧ ପ୍ରଶ୍ନ କରାଯାଏ, ବିପ୍ରଶ୍ନ, ବିପ୍ରଶ୍ନ ଶବ୍ଦର ଅର୍ଥ କ'ଣ ନା ବିବିଧ ପ୍ରଶ୍ନ। ରାଧ ଏବଂ ଇକ୍ଷ୍ୟ ଧାତୁ ବାକ୍ୟରେ ଯଦି ପ୍ରୟୋଗ ହୋଇଥାଏ ଏବଂ ଯାହା ବିଷୟରେ ନାନା ପ୍ରକାର ପ୍ରଶ୍ନ କରାଯାଏ ତାହା ସମ୍ପ୍ରଦାନ କାରକ ହୁଏ ଏବଂ ଚତୁର୍ଥୀ ସମ୍ପ୍ରଦାନ ସୂତ୍ର ବଳରେ ତାହା ଚତୁର୍ଥୀ ବିଭକ୍ତି ମଧ୍ୟ ହୁଏ। ତାହେଲେ କ'ଣ ହେଇଛି ନା କୃଷ୍ଣାୟ, କୃଷ୍ଣାୟ ରାଧ୍ୟତି ଇକ୍ଷତେ ବା। ତାହେଲେ ରାଜ ଧାତୁ ଅର୍ଥ ସଂସିଦ୍ଧି, ସିଦ୍ଧି ଅର୍ଥରେ ଏବଂ ଇକ୍ଷ ଧାତୁ ଅର୍ଥ ଦର୍ଶନ କରିବା ଅର୍ଥରେ। ତାହେଲେ ବିପ୍ରଶ୍ନ ଅର୍ଥ କ'ଣ ନା ବିପ୍ରଶ୍ନ ଅର୍ଥ ନାନାବିଧ ପ୍ରଶ୍ନ, ଭଲ ମନ୍ଦ ବିଚାର ଇଏ ହେଉଛି ବିପ୍ରଶ୍ନ। ତାହେଲେ କୃଷ୍ଣାୟ ରାଧ୍ୟତି ଇକ୍ଷତେ ବା, କୃଷ୍ଣଙ୍କୁ ବିଷୟରେ ପ୍ରଶ୍ନ ପଚାରୁଛନ୍ତି। ତାହେଲେ କ'ଣ ନା ଗର୍ଗ ନାମକ ଯୋଉ ଋଷି, ଗର୍ଗ ଋଷି ଯେତେବେଳେ କୃଷ୍ଣଙ୍କର ଜନ୍ମ ହେଇଛି, ତାଙ୍କର ମା ନେଇକି ଯାଇଛନ୍ତି, ଯଶୋଦା ମାତା, ନନ୍ଦ ରାଜା ଯେତେବେଳେ ଯାଇଛନ୍ତି ଯେ କୃଷ୍ଣଙ୍କର ଜ୍ୟୋତିଷ ଗଣନା କରିବା ପାଇଁ, ତାହେଲେ ଗର୍ଗ ଋଷି କ'ଣ କରୁଛନ୍ତି ନା କୃଷ୍ଣଙ୍କ ବିଷୟରେ ନାନାବିଧ ଆଲୋଚନା ପର୍ଯ୍ୟାଲୋଚନା, ନାନାବିଧ ପ୍ରଶ୍ନ କରୁଛନ୍ତି। ତେଣୁ କୃଷ୍ଣାୟ ରାଧ୍ୟତି, କୃଷ୍ଣଙ୍କ ବିଷୟରେ ନାନାବିଧ ପ୍ରଶ୍ନ କରୁଛନ୍ତି, କୃଷ୍ଣଙ୍କୁ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ଅତଏବ କୃଷ୍ଣଙ୍କ ବିଷୟରେ ନାନାବିଧ ପ୍ରଶ୍ନ କରୁଥିବାରୁ କୃଷ୍ଣାୟ ହେଇଛି ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନେ ଚତୁର୍ଥୀ। ଚତୁର୍ଥୀ ସମ୍ପ୍ରଦାନ କାରକ ହେଇଛି ଏବଂ ଚତୁର୍ଥୀ ସମ୍ପ୍ରଦାନ ସୂତ୍ର ବଳରେ ଚତୁର୍ଥୀ ବିଭକ୍ତି ମଧ୍ୟ ହୋଇଛି। ତେଣୁ ରାଧିକ୍ୟୋର ଯସ୍ୟ ବିପ୍ରଶ୍ନ, ବାକ୍ୟରେ ଯଦି ରାଧ ଧାତୁ ଏବଂ ଇଚ୍ଛା ଧାତୁର ପ୍ରୟୋଗ ହେଇଥିବ ଏବଂ ଯାହାଙ୍କ ବିଷୟରେ ଅଧିକ ଜାଣିବାର ଇଚ୍ଛା କରାଯାଉଥିବ, ତାହାଠାରେ ହେବ ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ତତ୍ପରବର୍ତ୍ତୀ ସୂତ୍ରକୁ ଆମେ ଯିବା 578 ସୂତ୍ର ଏବଂ 1440। କ'ଣ ଦେଖିବା ନା ସେ କହୁଛନ୍ତି ନା ପ୍ରତ୍ୟାଙ୍ଭ୍ୟାଂଶ୍ରବାହ ପୂର୍ବସ୍ୟ କର୍ତ୍ତା, ପ୍ରତ୍ୟାଙ୍ଭ୍ୟାଂଶ୍ରବାହ ପୂର୍ବସ୍ୟ କର୍ତ୍ତା। କ'ଣ ସେ କହୁଛନ୍ତି ନା ଦେଖିବା ଆମେ ଯେ ଏଠି ଅନୁବୃତ୍ତି କ'ଣ ହେଉଛି ଦେଖିବା। ପ୍ରଥମେ ଅନୁବୃତ୍ତି କ'ଣ ନା କାରକେ ସୂତ୍ର 1423 ସୂତ୍ର ଯେଉଁ କାରକେ କାରକମ ପଦର ଅନୁବର୍ତ୍ତନ ହେଲା ଏବଂ କର୍ମଣା ଯେଉଁ ପ୍ରତି ସମ୍ପ୍ରଦାନମ 1432 ସୂତ୍ର, ଏଥିରୁ ମଧ୍ୟ ସମ୍ପ୍ରଦାନମ ପଦର ଅନୁବୃତ୍ତି ହେଲା। ତାହେଲେ ସୂତ୍ରାର୍ଥ କ'ଣ ହେଲା ଦେଖିବା ଆମେ। ପ୍ରତ୍ୟାଙ୍ଭ୍ୟାଂଶ୍ରବାହ ପୂର୍ବସ୍ୟ କର୍ତ୍ତା, କ'ଣ ସେ କହୁଛନ୍ତି ନା ପ୍ରତି ଏବଂ ଆଙ୍ଗ ଉପସର୍ଗ ପୂର୍ବକ, ଅର୍ଥାତ୍ ପ୍ରତି ଏବଂ ଆଙ୍ଗ ଉପସର୍ଗ ପରସ୍ଥିତ ଶ୍ରୁଧାତୁ, ଶ୍ରୁଧାତୁ ପୂର୍ବରୁ ଯଦି ପ୍ରତି କିମ୍ବା ଆଙ୍ଗ ଉପସର୍ଗ ଲାଗେ, ଆ ଉପସର୍ଗ, ଆଙ୍ଗ ମାନେ ଆ, ପ୍ରତି ଉପସର୍ଗ କିମ୍ବା ଆ ଉପସର୍ଗ ଯଦି ଶ୍ରୁଧାତୁ ପୂର୍ବରୁ ଲାଗେ, ପ୍ରତ୍ୟାଙ୍ଭ୍ୟାଂ ଶ୍ରୁବାହ ପୂର୍ବସ୍ୟ କର୍ତ୍ତା, ଶ୍ରୁବାହ ପୂର୍ବସ୍ୟ ଅର୍ଥାତ୍ ଶ୍ରୁଧାତୁ ପୂର୍ବରୁ ଯଦି ପ୍ରତି ଏବଂ ଆଙ୍ଗ ଉପସର୍ଗ ଲାଗେ ତାହେଲେ କ'ଣ ହବ ନା ପୂର୍ବ ପ୍ରବର୍ତ୍ତନା ରୂପକ ବ୍ୟାପାର, ପୂର୍ବ ପ୍ରବର୍ତ୍ତନ, ପୂର୍ବରୁ ପ୍ରବର୍ତ୍ତେଇଥିବ ଯେ ମୋତେ ଅମୁକ ଜିନିଷଟା ଦବ, ତ ପୂର୍ବ ପ୍ରବର୍ତ୍ତନା ରୂପକ ବ୍ୟାପାରର କର୍ତ୍ତା ସମ୍ପ୍ରଦାନ କାରକ ହେବ। ପୂର୍ବରୁ ପ୍ରବର୍ତ୍ତେଇଥିବ ଯେ ମୋତେ ଅମୁକ ଜିନିଷଟା ଦବ ବୋଲି ପ୍ରତିଶ୍ରୁତି ଦେଇଥିବ, ତାହେଲେ ସେଇ ଯୋଉ କର୍ତ୍ତା ଠାରେ ହେବ ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ସମ୍ପ୍ରଦାନ ସୂତ୍ର ବେଳେ ଚତୁର୍ଥୀ। ଉଦାହରଣ କ'ଣ ନା ବିପ୍ରାୟ ଗାଂ ପ୍ରତିଶୃଣୋତି, ବିପ୍ରାୟ ଗାଂ ପ୍ରତିଶୃଣୋତି ଅର୍ଥ ତାହେଲେ କ'ଣ ହେଇଛି ନା ବିପ୍ର ରୂପକ କର୍ତ୍ତା ଜଣେ ଦାତାଙ୍କ ନିକଟକୁ ଯାଇକିରି ପୂର୍ବରୁ ତାଙ୍କ ସାଙ୍ଗରେ କଥା ହେଇଛି ଯେ ମୋତେ ଗୋଟେ ଗାଈ ତୁମେ ଦାନ ଦବ। ତେବେ ଏଇ ପ୍ରତିଶ୍ରୁତି, ଏଇ କଥା ହେବା ମୂଳରେ ଦାତା କ'ଣ କରିଛନ୍ତି ନା ଦାତା କହିଛନ୍ତି ଠିକ ଅଛି, ମୁଁ ତୁମକୁ ଗାଈଟିଏ ଦେବି। ଏଇ ଯୋଉ ପ୍ରତିଶ୍ରୁତି ଦେଲେ ତାହେଲେ କାହାକୁ ଦେବେ ନା ବିପ୍ରକୁ ଦେବେ। ତାହେଲେ ବିପ୍ର ଯୋଉ କର୍ତ୍ତା ହେବା କଥା ତାହା କର୍ତ୍ତା ନ ହୋଇକରି ଯେହେତୁ ସେ ପୂର୍ବରୁ ପ୍ରବର୍ତ୍ତନା କରିଛନ୍ତି, ଯେହେତୁ ସେ ପୂର୍ବରୁ ବୁଝିଛନ୍ତି ଦାତାଙ୍କୁ, ତାହେଲେ ବିପ୍ରାୟ ପୂର୍ବ ପ୍ରବର୍ତ୍ତନା ରୂପକ ବ୍ୟାପାରର ଯିଏ ହେଉଛି କର୍ତ୍ତା, ପୂର୍ବରୁ ବୁଝେଇଥିବା ରୂପକ କାର୍ଯ୍ୟର ଯିଏ ହେଉଛନ୍ତି କର୍ତ୍ତା ସେ ହେଉଛନ୍ତି ବିପ୍ର। ତାହେଲେ ବିପ୍ର ରୂପକ କର୍ତ୍ତା ଠାରେ ସମ୍ପ୍ରଦାନ କାରକ ହେଉଛି ଏବଂ ସମ୍ପ୍ରଦାନ କାରକ ହୋଇ ଚତୁର୍ଥୀ ସମ୍ପ୍ରଦାନ ସୂତ୍ର ବଳରେ ତାଠାରେ ଚତୁର୍ଥୀ ବିଭକ୍ତି ମଧ୍ୟ ହେଉଛି। ପୂର୍ବ ପ୍ରବର୍ତ୍ତନା ରୂପକ କ୍ରିୟାର କର୍ତ୍ତା ଯିଏ, ବ୍ୟାପାରର କର୍ତ୍ତା ଯିଏ ବିପ୍ର, ତାଠାରେ ହେଇଛି ଚତୁର୍ଥୀ ବିଭକ୍ତି ବିପ୍ରାୟ ଗାଂ ପ୍ରତିଶ୍ରୁତି। ତାହେଲେ ବିପ୍ରଙ୍କୁ ଗାଈ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତାହେଲେ ଏଇଭଳି ଭାବରେ ଆମେ ଦେଖିଲେ ଯେ ପୂର୍ବ ପ୍ରତ୍ୟାଙ୍ଗ ପ୍ରତି ଏବଂ ଆ ଉପସର୍ଗ ପୂର୍ବକ ଶ୍ରୁଧାତୁ, ପ୍ରତି ଉପସର୍ଗ ପୂର୍ବକ ଶ୍ରୁଧାତୁ ପ୍ରତିଶୃଣତି, ଆ ଉପସର୍ଗ ପୂର୍ବକ ଶ୍ରୁଧାତୁ ଆଶୃଣତି। ତେଣୁ ଯାହା ବି ହେଉନା କାହିଁକି ଏଇ ପୂର୍ବ ପ୍ରବର୍ତ୍ତନା ରୂପକ ବ୍ୟାପାର ଯେ ହେଉଛି କର୍ତ୍ତା, ତାହେଲେ ସେ କର୍ତ୍ତା ଠାରେ ହେଉଛି ଚତୁର୍ଥୀ ବିଭକ୍ତି, ଯଦି ଶ୍ରୁ ଧାତୁ ପୂର୍ବରୁ ପ୍ରତି ଏବଂ ଆ ଉପସର୍ଗ ଲାଗୁଛି। ତାପରେ ଆମେ ଯିବା କୋଉଠିକି ନା ଆମେ ଯିବା ହେଉଛି ଅନୁପ୍ରତି ଗୁଣଶ୍ଚ। ଅନୁପ୍ରତି ଗୁଣଶ୍ଚ କ'ଣ ସେ କହିଲେ ନା ଏଇ ଯୋଉ ସୂତ୍ରର କ'ଣ ହେଉଛି ଅନୁବୃତ୍ତି ଆମେ ଦେଖିବା ନା କ'ଣ ନା ଏ ହେଲା ସୂତ୍ର ସଂଖ୍ୟା ହେଲା 1441, ପାଣିନିଙ୍କର 1441 ସୂତ୍ର ଏବଂ 779 ସୂତ୍ର ସିଦ୍ଧାନ୍ତ କୌମୁଦୀର। ତାହେଲେ 1441 ସୂତ୍ର ହୋଇଥିବାରୁ ପୂର୍ବ ସୂତ୍ର ଯେଉଁ ପ୍ରତ୍ୟାଙ୍ଭ୍ୟାଂ ଶ୍ରବଃ ପୂର୍ବସ୍ୟ କର୍ତ୍ତା, ଏଠି ପୂର୍ବସ୍ୟ କର୍ତ୍ତା ଅନୁବୃତ୍ତି ହେଉଛି। ପୂର୍ବସ୍ୟ କର୍ତ୍ତା ଯେତେବେଳେ ଅନୁବୃତ୍ତି ହେଉଛି, ଆଉ କ'ଣ ନା ଅନ୍ୟାନ୍ୟ ସୂତ୍ର ଭଳି କାରକେ ସୂତ୍ରରୁ 1432 ସୂତ୍ର କାରକେରୁ କାରକମ ପଦର ଅନୁବୃତ୍ତି ହେଉଛି। କର୍ମଣା ଜମି ପ୍ରତି ସମ୍ପ୍ରଦାନ 1432 ସୂତ୍ର, ସେଥିରୁ ସମ୍ପ୍ରଦାନ ପଦର ଅନୁବୃତ୍ତି ହେଉଛି। ତେବେ ସୂତ୍ରାର୍ଥ କ'ଣ ହେଉଛି ନା ଅନୁ ଏବଂ ପ୍ରତି ଉପସର୍ଗ ଗୃଧାତୁ, ଅନୁପ୍ରତି ଗୁଣଶ୍ଚ, ଅନୁ ଏବଂ ପ୍ରତି ଉପସର୍ଗ ପୂର୍ବକ ଗୃଧାତୁ ଯଦି କ'ଣ ହବ ବାକ୍ୟରେ ପ୍ରୟୋଗ ହେବ, ଅର୍ଥାତ୍ ଅନୁଗୃଣୋତି ପ୍ରତିଗୃଣୋତି ପ୍ରୟୋଗ ହେଲେ ପୂର୍ବ ସଂସନ ରୂପକ ବ୍ୟାପାରର ସେ କର୍ତ୍ତା। ତାହେଲେ ପୂର୍ବ ବ୍ୟାପାରର ଯିଏ ହେଉଛନ୍ତି କର୍ତ୍ତା, ସେ କର୍ତ୍ତା ଠାରେ ଯେମିତି ହେଲା ପୂର୍ବ ପ୍ରତିଶ୍ରୁତି, ସେମିତି ପୂର୍ବ ସଂସନ ରୂପକ ବ୍ୟାପାରର ଯିଏ ହେଉଛନ୍ତି କର୍ତ୍ତା, ସେ କର୍ତ୍ତା ଠାରେ ସମ୍ପ୍ରଦାନ କାରକ ହେବ ଏବଂ ସମ୍ପ୍ରଦାନରେ ଚତୁର୍ଥୀ ବ୍ୟକ୍ତି ହେବ। ତାହେଲେ କ'ଣ ହେଲା ଏଠି ଦେଖିବା ଆମେ ନା ପ୍ରଥମେ କ'ଣ ହେଉଛି ହୋତ୍ରେ ଅନୁଗୃଣୋତି, ହୋତ୍ରେ ପ୍ରତିଗୃଣୋତି। ତାହେଲେ କ'ଣ ହେଲା ନା ହୋତା ଯେ ଯଜ୍ଞର, ହୋତା ଯେ ଯଜ୍ଞର ମୁଖ୍ୟ ଯେ ପୁରୋଧା ଯିଏ, ସେ କ'ଣ କରୁଛନ୍ତି ନା ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ତାପରେ ତାଙ୍କୁ ଉତ୍ସାହିତ କରିବା ପାଇଁ କ'ଣ କରିଥାଏ ନା ଅଧ୍ୱର୍ଯ୍ୟ ପୁନଶ୍ଚ ସେହି ମନ୍ତ୍ରକୁ ଉଚ୍ଚାରଣ କରେ। ତେବେ ଯେହେତୁ ପୂର୍ବ ମନ୍ତ୍ର ସଂସନ ରୂପ କ୍ରିୟାର କର୍ତ୍ତା ହୋତା, ତାହେଲେ କ'ଣ ହେଲା ନା ହୋତା ପ୍ରଥମେ ମନ୍ତ୍ର ଉଚ୍ଚାରଣ କଲେ, ତାକୁ ପୁନଶ୍ଚ ତାଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଜଣେ ହୋତା ଅଧ୍ୱର୍ଯ୍ୟୁ କ'ଣ କଲେ ନା ପୁନଶ୍ଚ ସେଇ ମନ୍ତ୍ରକୁ ଉଚ୍ଚାରଣ କଲେ ଉତ୍ସାହିତ କରିବା ପାଇଁ। ଅତଏବ ତାହେଲେ ହୋତା ଯେହେତୁ ପ୍ରଥମେ ଉଚ୍ଚାରଣ କରିକି କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଜଣେ ମନ୍ତ୍ର ଉଚ୍ଚାରଣ କରିଥିବାରୁ ହୋତ୍ରେ ପ୍ରତିଗୃଣତି, ହୋତ୍ରାଙ୍କୁ ଉତ୍ସାହିତ କରିବା ପାଇଁ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ତାହେଲେ ହୋତ୍ରେ, ତାହେଲେ ହୋତୃ ଶବ୍ଦର ହେଲା ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ହେଲା। ତାହେଲେ ଉତ୍ସାହିତ ଯଦି ସେଠି ଆମେ ବୁଝୁଥିଲେ କ'ଣ ପୂର୍ବ ସୂତ୍ରରେ ନା ପୂର୍ବ ପ୍ରତିଶ୍ରୁତି, ଏଠି କ'ଣ ଅର୍ଥ ବୁଝିଲେ ନା ଏଠି ଉତ୍ସାହିତ କରିବା ଅର୍ଥରେ ଆମେ ବୁଝିଲେ। ତାହେଲେ ଏଇ ପ୍ରକାର ଅର୍ଥରେ ଅନୁ ଏବଂ ପ୍ରତି ଉପସର୍ଗ ପୂର୍ବକ ଗୃଧାତୁ ଅନୁଗୃଣୋତି ପ୍ରତିଗୃଣୋତି ଯଦି ହୁଏ ବାକ୍ୟରେ ପ୍ରୟୋଗ ହୁଏ, ତାହେଲେ ଏଠି କ'ଣ ହବ ନା ତାହେଲେ ସେଠି ସମ୍ପ୍ରଦାନ କାରକ ହେବ ଏବଂ ଚତୁର୍ଥୀ ସମ୍ପ୍ରଦାନ ସୂତ୍ର ବଳରେ ସେଠି ଚତୁର୍ଥୀ ବିଭକ୍ତି ମଧ୍ୟ ହବ। ତାହେଲେ ଏଇଭଳି ଭାବରେ ଆମେ ଦେଖିଲେ ଏ ସୂତ୍ରଟି। ପୁନଶ୍ଚ ପରବର୍ତ୍ତୀ ସୂତ୍ରକୁ ଯିବା, କ'ଣ ନା ପରିକ୍ରୟଣୀ ସମ୍ପ୍ରଦାନମ ଅନ୍ୟତରସ୍ୟାମ। ପରିକ୍ରୟଣୀ ସମ୍ପ୍ରଦାନମ ଅନ୍ୟତରସ୍ୟାମ 1444 ସୂତ୍ର, 580 ସିଦ୍ଧାନ୍ତ କୌମୁଦୀ, 1444 ସୂତ୍ର ହେଲା ଏ ସୂତ୍ରଟି। ତାହେଲେ କ'ଣ ହେଲା ନା ସେ କହୁଛନ୍ତି ନା ଏଠି ଅନୁବୃତ୍ତି ଦେଖିବା। ଅନୁବୃତ୍ତି କ'ଣ ହେଲା ନା 1442 ସୂତ୍ର ହେଲା ସାଧକ ତମಂ କରଣମ୍। ଏଇ ଯେଉଁ ସୂତ୍ର 1442, ଏଥିରୁ ସାଧକ ତମମ୍ ଗ୍ରହଣ କରାଗଲା, ଶ୍ରେଷ୍ଠ ସାଧକ, ସାଧକ ତମମ୍ ପଦକୁ ଗ୍ରହଣ କଲା। ଏବଂ କାରକ 1423 ସୂତ୍ର ଯେଉଁ କାରକେ, ଏଠି ମଧ୍ୟ କାରକମ ପଦର ଅନୁବର୍ତ୍ତନ ହେଲା। ତାହେଲେ ସୂତ୍ରାର୍ଥ କ'ଣ ହେଲା? ତାହେଲେ ପରିକ୍ରୟଣ, ପରିକ୍ରୟଣ ଶବ୍ଦର ଅର୍ଥ କ'ଣ? ଅଳ୍ପ କାଳ ଯାଏଁ ବେତନ ଦ୍ୱାରା ସ୍ୱୀକାର କରିବା। ପରିକ୍ରୟଣ କିଣିଦେବା ବା ସ୍ୱୀକାର କରିବା, ଅଳ୍ପ କାଳ ଯାଏ ବେତନ ଦ୍ୱାରା ସ୍ୱୀକାର କରିବାରେ ଯିଏ ସାଧକ ତମ କାରକ ତାହା ବିକଳ୍ପରେ ସମ୍ପ୍ରଦାନ ହେବ। ଯେ ଶ୍ରେଷ୍ଠ ସାଧକ, ସାଧକ ତମ ଅର୍ଥ ଶ୍ରେଷ୍ଠ ସାଧକ, ଯେ ଶ୍ରେଷ୍ଠ ସାଧକ ତାହା ବିକଳ୍ପରେ ସମ୍ପ୍ରଦାନ କାରକ ହେବ, ନଚେତ ତୃତୀୟା ହେବ। କରଣ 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 କାରକ ସାଧକ ତମମ କରଣମ, କରଣ ଯୋଗରେ ସାଧକ ତମ ଶ୍ରେଷ୍ଠ ସାଧକ କରଣ କାରକ ହୁଏ, ଅତଏବ ସେଠି ତୃତୀୟା ବିଭକ୍ତି ହେବ, କରଣ କାରକ ହେବ ଏବଂ ବିକଳ୍ପରେ ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ ମଧ୍ୟ ହେବ। କେଉଁଠି ନା ପରିକ୍ରୟଣ ଅର୍ଥରେ ଯାହା ଶ୍ରେଷ୍ଠ ସାଧକ। ଉଦାହରଣ ଦେଲେ କ'ଣ ନା ଦେଲେ ସତେନ ସତାୟ ବା ପରିକୃତ, 100 ଟଙ୍କାରେ କାର୍ଯ୍ୟରେ ନିଯୁକ୍ତି ହେଲା, 100 ଟଙ୍କାରେ କାମ କରିବା ପାଇଁ କାର୍ଯ୍ୟରେ ନିଯୁକ୍ତ ହେଲା। ତାହେଲେ କ'ଣ ହେଲା ଯେ ମାସକୁ ମୁଁ ତୋତେ 100 ଟଙ୍କା ଦେବି, ସତେନ ସତେନ ପରିକୃତ, ମାସକୁ 100 ଟଙ୍କା ଦେଇକରି କାମ କରିବି। ତେଣୁ ସତେନ 100 ଟଙ୍କା ଯେଉଁ କିଣାଗଲା, 100 ଟଙ୍କା ଦେଇକି ଏକ ମାସ ପାଇଁ ତାକୁ କିଣାଗଲା। ତେଣୁ ଏଇ ଯେଉଁ ଟଙ୍କା ଦେଇକି କିଣାଗଲା, ସେ ଟଙ୍କାବାଚକ ଶବ୍ଦ ଠାରେ କ'ଣ ହେଲା ନା ସାଧକ ତମ ହେଲା, କରଣକାରକ ହେଲା ସତେନ ଏବଂ ବିକଳ୍ପରେ ସମ୍ପ୍ରଦାନ ମଧ୍ୟ ସତାୟ ହେଲା। ଅତଏବ ପ୍ରକୃଷ୍ଟ ସାଧକ ଠାରେ ପ୍ରକୃଷ୍ଟ ସାଧକ ହେଲା ସତ ଶବ୍ଦ ଏବଂ ସତେନ ଠାରେ ହେଲା ତୃତୀୟା ଏବଂ ଚତୁର୍ଥୀ ହେଲା। ତାପରେ ଏଇ ଯେଉଁ ସୂତ୍ର, ଏଇ ସୂତ୍ରରେ ବାର୍ତ୍ତିକ ମଧ୍ୟ ଆସିଲା। କ'ଣ ବାର୍ତ୍ତିକଟା ଆସିଲା ଦେଖିବା ଆମେ। ନା ସେ କହୁଛନ୍ତି ତାଦର୍ଥେ ଚତୁର୍ଥୀ ବାଚ୍ୟା ମୁକ୍ତये ହରିଂ ଭଜତି। ତାଦର୍ଥେ ଅର୍ଥ ନିମିତ୍ତାର୍ଥ, ନିମିତ୍ତ କାରଣ, ନିମିତ୍ତ ଅର୍ଥ କାରଣ। ମୁକ୍ତये ହରିଂ ଭଜତି, ମୁକ୍ତି ନିମିତ୍ତ ହରିଙ୍କୁ ଭଜନ କରୁଛି। ତାହେଲେ କ'ଣ ହେଇଛି ନା ଏଠି ଚତୁର୍ଥୀ ହବ, ଯାହା ପାଇଁ, ଯାହା ପାଇଁ ଭଜନ କରୁଛି ତାଠାରେ ଚତୁର୍ଥୀ ବ୍ୟକ୍ତି ହବ। ମୁକ୍ତି ନିମିତ୍ତ, ମୁକ୍ତି ପାଇଁ ହରିଙ୍କୁ ଭଜନ କରୁଛି, ମୁକ୍ତି ନିମିତ୍ତ ଭଜନ କରୁଥିବାରୁ, ହରି ଭଜନ କରୁଥିବାରୁ ମୁକ୍ତି ଠାରେ ହେଲା ଚତୁର୍ଥୀ ବ୍ୟକ୍ତି। ସେମିତି ଜୁପାୟ ଦାରୁ, ହଡ଼ି କାଠ, ଯୋଉ ଯଜ୍ଞ ବଳି ଦିଆଯାଏ ହଡ଼ି କାଠ, ଏ ଦାରୁ ଯୋଉ କାଠଟି କ'ଣ ପାଇଁ ନା ଜୁପ ନିମିତ୍ତ। ନା କୁଣ୍ଡଳାୟ ହିରଣ୍ୟମ, ସୁବର୍ଣ୍ଣ କ'ଣ ପାଇଁ ରହିଛି ନା ହାରାୟ ସୁବର୍ଣ୍ଣମ, ହାର ନିମିତ୍ତ ଏ ସୁବର୍ଣ୍ଣ ରହିଛି, କୁଣ୍ଡଳାୟ ହିରଣ୍ୟମ ଇତ୍ୟାଦି। ଏଇ ନିମିତ୍ତାର୍ଥକ ପଦ ଯୋଗରେ ନିମିତ୍ତାର୍ଥକ ଠାରେ ଚତୁର୍ଥୀ ବିଭକ୍ତି ହେଉଛି। ଆମେ ସମସ୍ତେ ଜାଣିଛନ୍ତି ନିମିତ୍ତାର୍ଥ ଚତୁର୍ଥୀ ବୋଲି ତାକୁ କୁହାଯାଏ। ଯେଉଁ ନିମିତ୍ତ କାର୍ଯ୍ୟ କରାଯାଏ ତାକୁ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ତାପରେ ଆମେ ଯିବା ପୁନଶ୍ଚ ପରବର୍ତ୍ତୀ ବାର୍ତ୍ତିକକୁ ଆମେ ଯିବା। କ'ଣ କହୁଛନ୍ତି? କ୍ଲୁପି ସମ୍ପଦ୍ୟମାନେ ଚ, କ୍ଲୁପି ସମ୍ପଦ୍ୟମାନେ ଚ ବାର୍ତ୍ତିକ ସେ କହିଲେ ଭକ୍ତିର୍ ଜ୍ଞାନାୟ କଳ୍ପତେ ସମ୍ପଦ୍ୟତେ ଜାୟତେ ବା ଇତ୍ୟାଦି। ତାହେଲେ କ୍ଲୁପି, କ୍ଲୁପି ଶବ୍ଦର ଅର୍ଥ ଉତ୍ପତ୍ତି ଅର୍ଥକ କ୍ଲୁପ୍ ଧାତୁ, ଉତ୍ପତ୍ତି ବା ସୃଷ୍ଟି, ସୃଷ୍ଟି ଅର୍ଥକ କ୍ଲୁପ୍ ଧାତୁ, ଏବଂ ତତ୍ ସମାର୍ଥକ ଏବଂ ସେଇ ଅର୍ଥକ ଧାତୁ। କ'ଣ ଧାତୁ ନା ସମ୍ପଦ, ଜନ, ପରିଣମ, ଭୂ ଇତ୍ୟାଦି ସେଇ ଅର୍ଥକ ଧାତୁ। କ୍ଲୁପ୍ ଧାତୁ ବା ସେଇ ଅର୍ଥକ ସମ୍ପଦ ଧାତୁ, ଜନ ଧାତୁ, ପରିଣମତେ ପରିଣମ ଧାତୁ, ଭୂ ଧାତୁ, ହେବା ଅର୍ଥ। ତେଣୁ ଏଇ ସମସ୍ତ ଧାତୁ ଉତ୍ପତ୍ତି ଅର୍ଥକ ଧାତୁ ହୋଇଥିବାରୁ ସେଇ ଅର୍ଥକ ଧାତୁ କ'ଣ ହେଲା ନା ତାର ବସ୍ତୁଠାରେ ଯେଉଁ ସୃଷ୍ଟି ହେଉଥିବା ବସ୍ତୁଠାରେ ଯେଉଁ ବସ୍ତୁ ସୃଷ୍ଟି ହୁଏ ସେ ଧାତୁ ବାକ୍ୟରେ ପ୍ରୟୋଗ ହେଇଥିବ ଏବଂ ଯେଉଁ ବସ୍ତୁଟି ସୃଷ୍ଟି ହେଉଥିବ ତାଠାରେ ହେବ କୋଉ ବିଭକ୍ତି ନା ଚତୁର୍ଥୀ ବିଭକ୍ତି ହେବ। ଯେମିତି ଭକ୍ତି ହିଁ ଜ୍ଞାନାୟ କଳ୍ପତେ, ତା କ୍ଲୁପ୍ ଧାତୁ, କ୍ଲୁପ୍ ଧାତୁ ଅର୍ଥ ସୃଷ୍ଟି ହେବା, ତାହେଲେ ଯାହା ସୃଷ୍ଟି ହୁଏ, ଭକ୍ତିରୁ ଜ୍ଞାନ ସୃଷ୍ଟି ହୁଏ, ତାହେଲେ ଜ୍ଞାନ ଠାରେ ଉତ୍ପଦ୍ୟମାନ ଯାହା ସୃଷ୍ଟି ହେଉଛି, କୋଉଟା ସୃଷ୍ଟି ହେଉଛି ନା ଜ୍ଞାନ ସୃଷ୍ଟି ହେଉଛି, ତାହେଲେ ଜ୍ଞାନ ଠାରେ ହେଲା ଚତୁର୍ଥୀ ବିଭକ୍ତି। ଅର୍ଥାତ୍ ଯାହା ସୃଷ୍ଟି ହୁଏ, ଯାହା ସୃଷ୍ଟି ଅର୍ଥକ ଧାତୁ, କ୍ଲୁପ୍ ଧାତୁ, ସମ୍ପଦ ଧାତୁ, ଜନ ଧାତୁ, ଏ ସମସ୍ତ ଧାତୁ ପ୍ରୟୋଗ ହେଇଥିଲେ କ'ଣ ହବ ନା ସେ କହୁଛନ୍ତି ଯେ ଯାହା ସୃଷ୍ଟି ହୁଏ ତାଠାରେ ହୁଏ ଚତୁର୍ଥୀ ବିଭକ୍ତି।
ଯାହା ସୃଷ୍ଟି ହୁଏ ତାଠାରେ ହୁଏ ଚତୁର୍ଥୀ ବିଭକ୍ତି। ଯେମିତି ହେଲା କ'ଣ ନା ଭକ୍ତି ହିଁ ଜ୍ଞାନାୟ କଳ୍ପତେ ସମ୍ପଦ୍ୟତେ ଜାୟତେ ଇତ୍ୟାଦି। ତାହେଲେ ଭକ୍ତିରୁ ଜ୍ଞାନ ସୃଷ୍ଟି ହୁଏ। ତାହେଲେ ଜ୍ଞାନ ଯେଉଁ ସୃଷ୍ଟି ହେଉଛି, ତାହେଲେ ତାଠାରେ ହେଉଛି ଜ୍ଞାନଠାରେ ଚତୁର୍ଥୀ ବିଭକ୍ତି ହେଉଛି। ପରବର୍ତ୍ତୀ ବାର୍ତ୍ତିକ ପୁଣି ଦେବ କ'ଣ ନା ଉତ୍ପାତେନ ଜ୍ଞାପିତେ ଚ, ଉତ୍ପାତେନ ଜ୍ଞାପିତ ଚ ବାତାୟ କପିଳା ବିଦ୍ୟୁତ। ଉତ୍ପାତ ଶବ୍ଦର ଅର୍ଥ କ'ଣ ନା ଅଶୁଭ ଚିହ୍ନ। ଉତ୍ପାତ ଶବ୍ଦର ଅର୍ଥ ହେଲା କ'ଣ ନା ଅଶୁଭ ଚିହ୍ନ। ଅର୍ଥାତ୍ ଅଶୁଭ ଚିହ୍ନ ଦ୍ୱାରା, ଆକସ୍ମିକ ଉତ୍ପାତ ଦ୍ୱାରା ଯେଉଁ ବସ୍ତୁ ଜଣାପଡ଼େ, ଯାହା ଜଣାପଡ଼େ, ତାହେଲେ ସେହି ଜ୍ଞାପିତ ବସ୍ତୁଠାରେ, ସେ ଜ୍ଞାପିତ ଯେଉଁଟା ଜଣାପଡ଼େ ସେଇ ଜ୍ଞାପିତ ବସ୍ତୁଠାରେ ଚତୁର୍ଥୀ ବିଭକ୍ତି ହୁଏ। କ'ଣ ନା ବାତାୟ କପିଳା ବିଦ୍ୟୁତ। ତାହେଲେ କପିଳା ବିଦ୍ୟୁତ ହେଲା ଉତ୍ପାତ, କପିଳର ବର୍ଣ୍ଣର ପିଙ୍ଗଳ ବର୍ଣ୍ଣର ବିଦ୍ୟୁତ ଏ ହେଲା ଉତ୍ପାତ। ଏଇ ଉତ୍ପାତରୁ ଜଣାପଡ଼ୁଛି କ'ଣ, କ'ଣ ଜ୍ଞାପିତ ହେଉଛି ନା ବାତ। ବାତ ଅର୍ଥ ବାତ୍ୟା, ଝଡ଼ ହେବ, ଝଡ଼ ବାତ୍ୟା ହେବ। ଏ ଯେଉଁ ଅଶୁଭ ଚିହ୍ନ, ଯେଉଁ କପିଳ ରଙ୍ଗର ପିଙ୍ଗଳ ବର୍ଣ୍ଣର ବିଜୁଳି ଚମକୁଛି, ଏଇ ଅଶୁଭ ଚିହ୍ନ ହେତୁ କ'ଣ ଜଣାପଡ଼ିଲା ନା ବାତ୍ୟା ହେବ। ଯେଉଁଟା ଜଣାପଡ଼ିଲା ତାଠାରେ ହେବ ଚତୁର୍ଥୀ ବିଭକ୍ତି। ଅତଏବ ବାତାୟ ଅଘଟଣର ସୂଚନା ମିଳିଲା, ତେଣୁ ଅଘଟଣର ସୂଚନା ମିଳିବା ହେତୁ ତାଠାରେ ଚତୁର୍ଥୀ ବିଭକ୍ତି। ଆକସ୍ମିକ ଅଶୁଭ ସୂଚକ ବିକାର ଦେଖି, ଅଶୁଭ ସୂଚକ ସୂଚନା ଦେଖି ଯାହା ଜଣାପଡ଼େ ତାହାଠାରେ ହୁଏ ଚତୁର୍ଥୀ ବିଭକ୍ତି। ଯାହା ଜଣାପଡ଼େ, ତାହେଲେ ଅଶୁଭ ସୂଚକ ହେଲା ବାତ, କପିଳ ବିଦ୍ୟୁତ, ପିଙ୍ଗଳ ବର୍ଣ୍ଣର ବିଦ୍ୟୁତ, ଏବଂ ତା ଦେହରୁ ଜଣା ହେଲା କ'ଣ ବାତ୍ୟା ହେବ, ଝଡ଼ ହେବ, ତେଣୁ ବାତାୟ କପିଳା ବିଦ୍ୟୁତ। ତାପରେ ଆସିଲା ହିତ ଯୋଗେଚ। ଆଉ ଗୋଟେ ବାର୍ତ୍ତିକ ହେଲା ହିତ ଯୋଗେଚ। ହିତ ଶବ୍ଦର ଯୋଗରେ ଚତୁର୍ଥୀ ବିଭକ୍ତି ହେବ। ଯାହାର ହିତ କାମନା କରାଯିବ ତାଠାରେ ଚତୁର୍ଥୀ ବିଭକ୍ତି ହେବ, ହିତ ଶବ୍ଦର ଯୋଗରେ। ତାହେଲେ କ'ଣ ହେଲା ନା ସେ କହୁଛନ୍ତି ନା ବ୍ରାହ୍ମଣାୟ ହିତମ୍, ବ୍ରାହ୍ମଣାୟ ହିତମ୍, ବ୍ରାହ୍ମଣର ହିତ ହେଉ, ହିତ ସୁଖ ହେଉ। ତେବେ ହିତ ଶବ୍ଦର ପ୍ରୟୋଗ ହେତୁ ବ୍ରାହ୍ମଣ ଠାରେ ହେଲା ଚତୁର୍ଥୀ ବିଭକ୍ତି। ତେଣୁ ଏଇଭଳି ଭାବରେ ଆମେ କେତେ ଗୁଡ଼ିଏ ସୂତ୍ର ଏବଂ ତାର ଅର୍ଥ ବୁଝିଲେ, ବାର୍ତ୍ତିକ ମଧ୍ୟ ଜାଣିଲେ। ପୁନଶ୍ଚ ଆଉ ସୂତ୍ର ଗୁଡ଼ିକ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିବା। ତେଣୁ ଆଜି ପାଇଁ ଆମର ଶ୍ରେଣୀ କାର୍ଯ୍ୟକୁ ଏଇଠାରେ ପରିସମାପ୍ତି କରିବା। ରହୁଛି, ଧନ୍ୟବାଦ।